ଭଦ୍ରକରେ ଐତିହାସିକ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ହେବାକୁ ଥିବା ବେଳେ ଯୋଗଦେବେ 100ରୁ ଅଧିକ ମେଢ଼, ଯାହାକୁ ନେଇ ଚଳଚଞ୍ଚଳ ଭଦ୍ରକ ସହର। ଅନ୍ୟପଟେ ଗାନ୍ଧୀ ପଡ଼ିଆରେ 3 ଦିନ ହେବ ଚାଲିଥିବା ଅଖଣ୍ଡ ମହାଯଜ୍ଞର ଆଜି ପୂର୍ଣ୍ଣାହୁତି। ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ସହ ଆଶିଷ ଲାଭ କରିବାକୁ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ତେବେ ଭଦ୍ରକର 30 ନମ୍ବର ୱାର୍ଡରେ ଶୋଭାଯାତ୍ରାକୁ ନେଇ କିଭଳି ଚାଲିଛି ପ୍ରସ୍ତୁତି, ଏନେଇ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ମହେଶ ପ୍ରସାଦ ମିଶ୍ର।
ଶ୍ରୀରାମ ନବମୀକୁ ନେଇ ଉତ୍ସବ ମୁଖର ଭଦ୍ରକ ସହର ଧୀରେ ଧୀରେ ଉତ୍ସାହ ବଢ଼ୁଛି, କାରଣ ସମୟ ଯେତେ ପାଖେଇ ଆସୁଛି ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ଯେହେତୁ ଆମେ ବର୍ତ୍ତମାନ ଭଦ୍ରକ ସହର ମଧ୍ୟସ୍ଥଳରେ ଅଛୁ ଏବଂ ଏଇ ରାସ୍ତା ଦେଇ ଯେଉଁ ରହିଛି ଦେଖୁଥିବେ କେଉଁଭଳି ଭାବରେ ସୁସଜ୍ଜିତ ହୋଇଛି ଭଦ୍ରକ ସହରର ରାସ୍ତାଘାଟ। ଲାଇଟ୍ ଠାରୁ ଆରମ୍ଭ କରି ଗେରୁଆ କପଡ଼ାରେ ଆଚ୍ଛାଦିତ ହୋଇଛି ଭଦ୍ରକ ସହର। ଏ ହେଉଛି ଭଦ୍ରକର ରୂପରେଖ। ସମ୍ପୂର୍ଣ୍ଣ ଭାବେ ରାସ୍ତାର ଯେଉଁ ରୂପ ରହିଛି ଭଦ୍ରକ ସହର ମୁଖ୍ୟ ରାସ୍ତାର, ତାହା ବର୍ତ୍ତମାନ ବଦଳି ଯାଇଛି, ଗେରୁଆ ରଙ୍ଗରେ ଆଚ୍ଛାଦିତ ହୋଇଯାଇଛି ରାସ୍ତାଘାଟ। ଯେହେତୁ ଆଉ କିଛି ସମୟର ଅପେକ୍ଷା, ୟା ପରେ ଯେଉଁ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ରହିଛି ଏଇ ରାସ୍ତା ଦେଇ ଅତିକ୍ରମ କରିବ। ସହରର ବିଭିନ୍ନ ସ୍ଥାନରୁ କୁହନ୍ତୁ ବା ବ୍ଲକର ବିଭିନ୍ନ ସ୍ଥାନରୁ ଯେଉଁ ସବୁ ମେଢ଼ ଆସିବ ତାହା ଧୀରେ ଧୀରେ ଅତିକ୍ରମ କରିବ। ଏଠି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଗୋଟେ କୁହାଯାଏ ଯେ ଭାଇଚାରାର ସହର ହେଉଛି ଭଦ୍ରକ। କେବଳ ଯେ ପ୍ରତ୍ୟେକ ଉଭୟ ସମ୍ପ୍ରଦାୟ ନିଜର ପ୍ରତ୍ୟେକ ପର୍ବକୁ ସାମିଲ ହୋଇ, ଦୁଇ ସମ୍ପ୍ରଦାୟ ସାମିଲ ହୋଇ ପାଳନ କରିଥାନ୍ତି। ଏଠି ମଧ୍ୟ ସାମିଲ ହୋଇଛନ୍ତି ମୁସଲିମ ସମ୍ପ୍ରଦାୟର ଭାଇମାନେ। ଯେହେତୁ ରାମନବମୀ ଆସିବ, ଆଉ କିଛି ସମୟ ପରେ ଆସିବ, ରାଲି ଆସିବ, ତ ତାକୁ ନେଇ କେତେ ଉତ୍ସାହ ଅଛି, କେମିତି କ'ଣ ସବୁ ରହିଛି?
ଦେଖନ୍ତୁ ଆଜ୍ଞା, ପ୍ରତିବର୍ଷ ଏଇଟା ଭଦ୍ରକ ଗୋଟେ ଭାଇଚାରାର ସହର। ସେଥିରୁ ଆମ ହିନ୍ଦୁ ମୁସଲିମ ସମସ୍ତେ ଏକ ହେଇକି ଏ ଦେଖନ୍ତୁ ଏଇ ଷ୍ଟଲ୍ଟା ଲାଗିଛି। ଆମେ ସମସ୍ତେ ମିଳିମିଶିକି ପ୍ରତିବର୍ଷ ଆମେ କରୁ। ଆଗାମୀ ଦିନରେ ଫ୍ୟୁଚର ଯେଉଁ ପର୍ଯ୍ୟନ୍ତ ଜୀବନ ଦେଇଛି ଭଗବାନ, ଆମେ ହିନ୍ଦୁ ମୁସଲିମ ଏକ ହେଇକି ପାଳନ କରିମୁ।
ନିଶ୍ଚିତ ଭାବେ ସବୁବେଳେ ଏକ ହେଇ ପାଳନ କରିବେ। କ'ଣ କହିବେ, ଆପଣ ବି ଅଛନ୍ତି, କେମିତି କ'ଣ ଆୟୋଜନ ଚାଲିଛି, କେମିତି ଯେଉଁ ନଗର ସଂକୀର୍ତ୍ତନ ଆସିବ ତାକୁ କେମିତି ସ୍ୱାଗତ କରାଯିବ ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ନେଇଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ ମୋ ତରଫରୁ ପୁରା ଭଦ୍ରକବାସୀକୁ ପବିତ୍ର ରାମନବମୀ ବୋଲେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଏ ପର୍ବଟା ଆମର ସମସ୍ତ ଉଭୟ ସମ୍ପ୍ରଦାୟ ମିଶିକି ବହୁତ ଭଲସେ ପାଳନ କରନ୍ତି। ଉଭୟ ସମସ୍ତେ ସମସ୍ତଙ୍କୁ କୋଅପରେସନ୍ କରନ୍ତି। ଆଉ ଆପଣ ଦେଖିପାରୁଥିବେ, ଆପଣ ଯେତେବେଳେ ଯେଉଁ ସଂକୀର୍ତ୍ତନ ଆମର ଯେଉଁ ମେଳ ସଂକୀର୍ତ୍ତନ ଯେତେବେଳେ ବୁଲେ ସବୁ ଜାଗାରେ ସବୁ ଉଭୟ ସମ୍ପ୍ରଦାୟ ସମସ୍ତେ କେଉଁଠି କୋଲ୍ଡ ଡ୍ରିଙ୍କସ୍ ବଣ୍ଟା ହୁଏ, କେଉଁଠି ପାଣି ବଣ୍ଟା ହୁଏ, କେଉଁଠି ଆମର ମିଠା ବଣ୍ଟନ ହୁଏ, କେଉଁଠି ଖିଚଡ଼ି ବଣ୍ଟନ ହୁଏ, କେଉଁଠି ଆମର ପାଇସ୍ ବଣ୍ଟନ ହୁଏ। ସେଇଥିପାଇଁ କାହିଁକିନା ଆମର ଏଠି ଯେଉଁ ଆମର ଏଠି ଐତିହାସିକ ପର୍ବ, ଯେଉଁଟାକି ଏଇଟା ଆମ ଭାରତ ବର୍ଷରେ ପ୍ରସିଦ୍ଧ। ମୁଁ ଜାଣିଛି 2023 ମସିହାରେ ଆମର ଫର୍ମର ଜିଲ୍ଲାପାଳ ଆମକୁ କହିଥିଲେ କି ଆପଣ ଜାଣିନାହାନ୍ତି ଯେଉଁ ଭଦ୍ରକ ରାମନବମୀଟା ଆମର ଭାରତର 5ମ ନମ୍ବରରେ ଯାଇଥିଲା ସେତେବେଳେ। ତ ସେଇଟାକୁ ଆମେ କେମିତି 1 ନମ୍ବର ହେବ, ଯେଉଁଟା ଆମ ଭଦ୍ରକଟା ରାମନବମୀଟା, ତାକୁ ଆମେ ସବୁବେଳେ ଚେଷ୍ଟା କରୁଛୁ କି ଶାନ୍ତି ଶୃଙ୍ଖଳା ସହିତ କେମିତି ଏଠି ପାଳନ ହେବ ଆଉ ଏଇଟା ଆମର ଭଦ୍ରକ ରାମନବମୀଟା ଭାରତ ବର୍ଷରେ 1 ନମ୍ବର ହେବ।
ନିଶ୍ଚିତ ଭାବେ ସମସ୍ତଙ୍କର ରହିଛି ଯେ ଯାହା କହୁଥିଲେ ଯେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ଭଦ୍ରକର ରାମନବମୀ ଯେମିତି ସାରା ଭାରତବର୍ଷରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବ ସେଥିପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। କ'ଣ କହିବେ, କେମିତି ଉତ୍ସାହ ରହିଛି?
ବହୁତ ଉତ୍ସାହିତ ଅଛନ୍ତି ଆଉ ଭଦ୍ରକରେ ସମସ୍ତେ ମୁସଲମାନ ଭାଇ ଭଉଣୀ ଓ ହିନ୍ଦୁ ଭାଇ ଭଉଣୀ ମିଶିକି ଏ ପର୍ବଟା ପାଳନ କରୁଛନ୍ତି ଆଉ ସବୁ ଜାଗାରେ ବୋଧେ ରହିକି ମେଳାଟାକୁ ପାସ୍ ବି କରାଉଛନ୍ତି।
ନିଶ୍ଚୟ ଭାବେ ନଗର ସଂକୀର୍ତ୍ତନ ଜଣେ ଆସିବ, ତାକୁ କେମିତି ସମସ୍ତେ ମିଳିମିଶି ଧୀରେ ଧୀରେ ଆଗକୁ ବଢ଼େଇବେ। କ'ଣ କହିବେ, କେତେ ଉତ୍ସାହ ଅଛି, କେମିତି କ'ଣ?
ବହୁତ ଉତ୍ସାହ ଅଛି ଆଜି ଶ୍ରୀରାମନବମୀ ପାଇଁ। ଦେଖନ୍ତୁ, ଏଠି ଭାଇଚାରାର ପ୍ରତୀକ, ମାନେ ଏଠି କହିବାକୁ ଗଲେ ଭଦ୍ରକରେ ଆଜି ମୁସଲମାନ ଭାଇମାନେ ବି ମଧ୍ୟ ଆଜି ତାଙ୍କର ପୁରା ଛତ୍ର ଖୋଲି ଦେଇଛନ୍ତି। ହିନ୍ଦୁ ଭାଇମାନେ, ମୁସଲମାନ ସମସ୍ତେ ମିଶିକି ଆଜି ଗୋଟିଏ ନାରା, ଗୋଟିଏ ଶ୍ରାମ, ଜୟ ଶ୍ରୀରାମ।
ନିଶ୍ଚୟ ସବୁଆଡ଼େ ଜୟ ଶ୍ରୀରାମରେ ପ୍ରକମ୍ପିତ ହେଉଛି ଭଦ୍ରକ ସହର ଏବଂ ସମସ୍ତେ ମିଳିମିଶି ଭାଇଚାରାର ସହର କୁହାଯାଏ ଭଦ୍ରକ। ତ ଏଇ ଭଦ୍ରକ ସହରରେ ଦେଖୁଥିଲେ କେଉଁଭଳି ଭାବରେ ଉଭୟ ସମ୍ପ୍ରଦାୟ ମିଳିମିଶି ଏଠି ଟେଣ୍ଟ ବାନ୍ଧିଛନ୍ତି। ଯେତେବେଳେ ନଗର ସଂକୀର୍ତ୍ତନ ଏଇ ରାସ୍ତା ଦେଇ ଯିବ, ସମସ୍ତେ ସେମାନେ ମିଳିମିଶି ସେମାନଙ୍କୁ ସ୍ୱାଗତ କରିବେ, ଶୋଭାଯାତ୍ରାକୁ ସ୍ୱାଗତ କରାଯିବ। ଏ ହେଉଛି ଭଦ୍ରକର ଭାଇଚାରା, ଏ ହେଉଛି ଭଦ୍ରକର ଐତିହ୍ୟ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ନଗର ସଂକୀର୍ତ୍ତନ ଶୋଭାଯାତ୍ରା, ତାକୁ ସମସ୍ତେ ଉତ୍ସାହର ସହ ଅପେକ୍ଷା କରି ବସିଛନ୍ତି। ଭଦ୍ରକରୁ ମହେଶ ପ୍ରସାଦ ମିଶ୍ର, ନନ୍ଦିଘୋଷ ଟିଭି।